ରାଜ୍ୟରେ ଗଞ୍ଜେଇ ଚାଷ ପାଇଁ ମିଳିପାରେ ଅନୁମତି। ରାଜ୍ୟ ସରକାର ଏନେ ଆରମ୍ଭ କରିଦେଇଛନ୍ତି ପ୍ରକ୍ରିୟା। ଅବକାରୀ ବିଭାଗ ଏନେ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସକାଳ 10:30 ବେଳେ ଅବକାରୀ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଏହି ବୈଠକ ବସିବ। ଏଥିରେ ଗଞ୍ଜେଇ ଚାଷକୁ କିଭଳି ସର୍ତ୍ତରେ ଅନୁମତି ଦିଆଯାଇପାରିବ, ସେ ନେଇ ଆଲୋଚନା କରାଯିବ। ବର୍ତ୍ତମାନ ପାଇଁ ଔଷଧ ଉଦ୍ଦେଶ୍ୟରେ ସରକାର ଗଞ୍ଜେଇ ଚାଷ ପାଇଁ ଅନୁମତି ଦେବାକୁ ଚିନ୍ତା କରୁଛନ୍ତି। କେମିତି ଏବଂ କେତେ ସଂଖ୍ୟାରେ ଗଞ୍ଜେଇ ଚାଷ ପାଇଁ ଅନୁମତି ଦିଆଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ତେବେ ଏହାର ସମାଜ ଉପରେ କିଛି ନକାରାତ୍ମକ ପ୍ରଭାବ ପଡ଼ିବ କି, ଏନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ରାଜ୍ୟ ସରକାର ମଦକୁ ଉତ୍ସବ ମହୋତ୍ସବରେ ଅନୁମତି ଦେବା ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକୁ ବିଭିନ୍ନ ମହଲରୁ ତୀବ୍ର ବିରୋଧ କରାଯାଇଛି। ଏତିକି ବେଳେ ଅବକାରୀ ବିଭାଗ ପୁଣି ଗଞ୍ଜେଇ ଚାଷରେ ମନୋନିବେଶ କରୁଥିବା ଶୁଣି ସେମାନେ ଚିହିଁକି ଉଠିଲେଣି।
ଇଏ ମଦ ପ୍ରଥମ ବିକିଲେ, ଏବେ ଗଞ୍ଜେଇ ବିକୁଛନ୍ତି, ଆଉ କିଛି ଦିନ ପରେ ବ୍ରାଉନ୍ ସୁଗାର ବିକିବେ। କାରଣ ଇଏ ଅନ୍ୟ କୌଣସି ଉପାୟରେ ସଠିକ୍ ଆଉ ସମ୍ମାନାସ୍ପଦ ଉପାୟରେ ଇଏ ରାଜସ୍ୱ ଆୟ କରିବାର କୌଣସି ରାସ୍ତା ଖୋଜିଲେନି, କଲେ ନାହିଁ। ତେଣୁ ଏ ଗଞ୍ଜେଇ ବିକିକି, ମଦ ବିକିକି ଏସବୁ କାମ କରୁଛି, ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ନିନ୍ଦନୀୟ କଥା।
ଇଏ ଗଞ୍ଜେଇ, ମଦ, ଅଫିମ, ଚରସ, ହେରୋଇନ୍, ଯେତେ ପ୍ରକାର ଡ୍ରଗ୍ସ, ଇଏ ସବୁକୁ ବୈଧୀକରଣ କରିବେ ଏବଂ ଶ୍ରେଷ୍ଠ ମଦୁଆ ମଦ ଦୋକାନୀକି ଡାକି ପୁରସ୍କୃତ କରିବେ। ଇଏ ସବୁ ବିନାଶ କାଳରେ ଇଏ ସବୁ ବିପରୀତ ବୁଦ୍ଧି।
ଅଧିକରୁ ଅଧିକ କେମିତି ନିଶା କାରବାର ହେବ, ଅଧିକ କାରବାର କେମିତି ମଦ ବେପାର ହେବ, କେମିତି ଗଞ୍ଜେଇ ବେପାର ହେବ, ସେ ଦିଗରେ ଚିନ୍ତା କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଆକୁ ଆମେ ଦୃଢ଼ ହସ୍ତରେ ବି ନିନ୍ଦା କରୁଛୁ। ଆଗାମୀ ଦିନରେ ଏହାର ଭୟଙ୍କର ସ୍ଥିତି ଉପୁଜିବ ଓଡ଼ିଶାରେ।